ନମସ୍କାର।
ଆକିଲାସ।
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ।
ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ ଜୀବନ୍ତ
ପ୍ରିୟ ଦର୍ଶକ ବନ୍ଧୁ, ଆଜିର ନମସ୍କାର।
ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ଆପଣମାନଙ୍କୁ ପୁନର୍ବାର ସ୍ୱାଗତ କରେ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ହିତୋପଦେଶ 18 ଅଧ୍ୟାୟ 15 ପଦରୁ 29 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଈଶ୍ୱରଙ୍କ ପବିତ୍ର ଲୋକ। ଏଇଠି ଏକ ଲେଖା ଅଛି, ଆଳସ୍ୟ ଘୋର ନିଦ୍ରା ପକାଏ, ପୁଣି ଅଳସ ପ୍ରାଣୀ କ୍ଷୁଧା ଭୋଗ କରିବ। ଆଜ୍ଞା ପାଳନକାରୀ ଆପଣା ପ୍ରାଣ ରକ୍ଷା କରେ, ମାତ୍ର ଆପଣା ପଥ ବିଷୟରେ ଯେ ସାବଧାନ ହୁଏ ସେ ମରିବ। ଯେ ଦରିଦ୍ରକୁ ଦୟା କରେ ସେ ସଦାପ୍ରଭୁଙ୍କୁ ଋଣ ଦିଏ, ପୁଣି ସେ ତାହାର ଉତ୍ତମ କର୍ମର ପରିଶୋଧ କରିବେ। ଆପଣା ପୁତ୍ରକୁ ଶାସନ କର, କାରଣ ଭରସା ଅଛି, ପୁଣି ତୁମର ମନ ତାହାର ବିନାଶ ଇଚ୍ଛା ନ କରୁ। ଅତି ରାଗୀ ଲୋକ ଶାସ୍ତି ଭୋଗ କରିବ। ଯେହେତୁ ତୁମ୍ଭେ ତାହାକୁ ଥରେ ଉଦ୍ଧାର କଲେ, ତାହା ତୁମକୁ ପୁନର୍ବାର କରିବାକୁ ହେବ। ଶେଷ ଅବସ୍ଥାରେ ତୁମ୍ଭେ ଯେପରି ଜ୍ଞାନବାନ ହୁଅ, ଏଥିପାଇଁ ମନ୍ତ୍ରଣା ଶୁଣ ଓ ଉପଦେଶ ଗ୍ରହଣ କର। ମନୁଷ୍ୟର ମନରେ ନାନା ସଂକଳ୍ପ ଥାଏ, ମାତ୍ର ସଦାପ୍ରଭୁଙ୍କ ମନ୍ତ୍ରଣା ସ୍ଥିର ହେବ। ମନୁଷ୍ୟର ବାସନା ତାହାର ଦୟାର ପରିମାଣ ଏବଂ ମିଥ୍ୟାବାଦୀ ଅପେକ୍ଷା ଦରିଦ୍ର ଲୋକ ଶ୍ରେଷ୍ଠ। ସଦାପ୍ରଭୁଙ୍କ ବିଷୟକ ଭୟ ଜୀବନଦାୟକ, ତାହା ଯେଉଁ ଲୋକଠାରେ ଥାଏ ସେ ତୃପ୍ତ ହୋଇ ବାସ କରିବ। ଆପଦ ତାହାର ନିକଟ ଦେଇ ଯିବ ନାହିଁ। ଅଳସୁଆ ଆପଣା ଥାଳିରେ ହାତ ବୁଡ଼ାଇଲେ ଆଉ ଥରେ ତାହା ଆପଣା ମୁଖକୁ ନେବାକୁ ସୁଦ୍ଧା ଇଚ୍ଛା କରେ ନାହିଁ। ନିନ୍ଦକକୁ ପ୍ରହାର କଲେ ନିର୍ବୋଧ ଲୋକ ସତର୍କତା ଶିକ୍ଷା କରିବ, ପୁଣି ବୁଦ୍ଧିମାନକୁ ଅନୁଯୋଗ କଲେ ସେ ଜ୍ଞାନ ବୁଝିବ। ଯେଉଁ ପୁତ୍ର ଆପଣା ପିତାର ଧନ ନଷ୍ଟ କରେ, ପୁଣି ଆପଣା ମାତାକୁ ତଡ଼ି ଦିଏ, ସେ ଲଜ୍ଜାକର ଓ ଅପମାନଜନକ। ହେ ଆମ୍ଭର ପୁତ୍ର, ଯେଉଁ ଉପଦେଶ ଜ୍ଞାନର କଥାରୁ ତୁମକୁ ଭୁଲାଏ, ତାହା ଶୁଣିବାକୁ ନିବୃତ୍ତ ହୁଅ। ପାଷଣ୍ଡ ସାକ୍ଷୀ ନ୍ୟାୟ ବିଚାରକୁ ନିନ୍ଦା କରେ ଓ ଦୁଷ୍ଟର ମୁଖ ଅଧର୍ମ ଗିଳେ। ନିନ୍ଦକମାନଙ୍କ ପାଇଁ ଦଣ୍ଡାଜ୍ଞା ଓ ମୂର୍ଖମାନଙ୍କ ପିଠି ପାଇଁ ପ୍ରହାର ପ୍ରସ୍ତୁତ ଅଛି। ଆସନ୍ତୁ, ପଠିତ ବାକ୍ୟକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱରଙ୍କର ଆଜ୍ଞା ସବୁ ଅର୍ଥାତ୍ ବାକ୍ୟ ପାଳନ କରିବା ହିଁ ଜୀବନ ବଞ୍ଚାଇବାର ମାର୍ଗ ଅଟେ। ତେଣୁ ଯେଉଁମାନେ ଈଶ୍ୱରଙ୍କର ଆଜ୍ଞାର ଅବାଧ୍ୟ ହୁଅନ୍ତି, ସେମାନେ ବିନଷ୍ଟ ହେବେ। ଜଣେ ଜ୍ଞାନୀବାନ ବ୍ୟକ୍ତି ଈଶ୍ୱରଙ୍କୁ ଭୟ କରି ଜୀବନ ବଞ୍ଚେ। ଆଳସ୍ୟ ପରିତ୍ୟାଗ, ଦରିଦ୍ର ପ୍ରତି ଦୟା, ପିଲାମାନଙ୍କୁ ଶାସନ, ଆପଣା ପିତାମାତାଙ୍କୁ ସମ୍ମାନ ଓ ସ୍ଥିର ପ୍ରେମରେ ଅନ୍ୟମାନଙ୍କ ପ୍ରତି ଆଚରଣ ପ୍ରଦର୍ଶନ କରିବା ଦ୍ୱାରା ସେମାନେ ସମ୍ମାନ ଓ ପ୍ରେମ ପାଇଥାନ୍ତି। ପଠିତ ବାକ୍ୟରେ ଈଶ୍ୱର କିଏ ଅଟନ୍ତି ତାହା ଆମମାନେ ଦେଖୁ। ଆମମାନେ ନିଜେ ନିଜେ ଯେତେ ଯୋଜନା ସବୁ କରିଥିଲେ ମଧ୍ୟ ଈଶ୍ୱର ନିଶ୍ଚିତ ଭାବେ ଆପଣା ଇଚ୍ଛାକୁ ହିଁ ପୂରଣ କରନ୍ତି। ତେଣୁ ଜ୍ଞାନୀ ସିଏ ଅଟେ ଯିଏକି ନିଜର ବଡ଼ ଓ ସାନ ସମସ୍ତ ଯୋଜନାକୁ ଈଶ୍ୱରଙ୍କ ଠାରେ ସମର୍ପଣ କରି ପ୍ରତିଦିନ ଈଶ୍ୱରଙ୍କର ଇଚ୍ଛାକୁ ଖୋଜିଥାଏ। ମୁଁ ସମସ୍ତ ବିଷୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କ ଇଚ୍ଛାକୁ ଅନୁସନ୍ଧାନ କରିଥାଏ କି? ଆଜିର ଚିନ୍ତାରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି ତାହା ଆମମାନେ ଦେଖୁ। ଜ୍ଞାନୀ ଲୋକମାନେ କେବଳ ଯେ ଈଶ୍ୱରଙ୍କର ବାକ୍ୟକୁ ହିଁ ସେମାନଙ୍କର କାର୍ଯ୍ୟ ସବୁର ମୂଳଦୁଆ କରନ୍ତି ତାହା ନୁହେଁ, କିନ୍ତୁ ସେମାନେ ମଧ୍ୟ ଅନ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କର ଅନୁଯୋଗକୁ ଗ୍ରହଣ କରନ୍ତି ଓ ନିଜ ବିଚାରକୁ ପ୍ରତିଫଳିତ କରୁଥିବା ନମ୍ରତାକୁ ପରିତ୍ୟାଗ କରନ୍ତି ନାହିଁ। ଆମମାନେ ଉପଦେଶ ଓ ଶିକ୍ଷା ପ୍ରତି କୃତଜ୍ଞତାର ହୃଦୟ ସହ ଶୁଣିବା ଆବଶ୍ୟକ ଅଟେ, ଯାହା ଫଳରେ ଆମେମାନେ ଅତିଶୟ ଗର୍ବୀ ଦ୍ୱାରା ବିନାଶ ହେବା ନାହିଁ। ଈଶ୍ୱର ଆଜିର ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କ ନିମନ୍ତେ ସମ୍ମାନର ସହିତ ଜୀବନ ଯାପନ କରିବା ଦ୍ୱାରା ଆପଣଙ୍କର ଯେପରି ଗୌରବ କରିବୁ, ତୁମର ମହିମାର କାରଣ ହେବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁଙ୍କ ନାମରେ এই ପ୍ରାର୍ଥନା ମାଗୁଛୁ, ଆମେନ୍।